ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କୁଆଁରି ବୋହୁ ସିରିଏଲ୍ ନିଶ୍ଚିତ ଭାବରେ ଦେଖିଥିବେ। କୁଆଁରି ବୋହୁ ସିରିଏଲ୍ ଅଭିନୟ କରିଥିବା ପଲ୍ଲବୀଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ପଲ୍ଲବୀ ବର୍ତ୍ତମାନ ବିବାହ କରିସାରିଛନ୍ତି। ବାହାଘର ପରେ ଶାଶୁଘରେ କେମିତି ଅଛନ୍ତି ବା ଶାଶୂଘରେ ପ୍ରଥମ ଥର ନିଜ ହାତରେ କ'ଣ ରୋଷେଇ କରିଛନ୍ତି, ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ କୁଆଁରି ବୋହୁ ସିରିଏଲ୍ ବେଶ ଭଲ ଭାବରେ ଦେଖିଥିବେ। କୁଆଁରି ବୋହୁ ସିରିଏଲରେ ଅଭିନୟ କରୁଥିବା ପଲ୍ଲବୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ, ଯିଏକି ସାଇଙ୍କ ଭଉଣୀ ଚରିତ୍ରରେ ଅଭିନୟ କରୁଥିଲେ। ତ ଫ୍ରେଣ୍ଡସ୍, କୁଆଁରି ବୋହୁ ସିରିଏଲଟି ସରିବା ପରେ ପଲ୍ଲବୀ ଆଉ କୌଣସି ହେଲେ ସିରିଏଲରେ ଅଭିନୟ କରୁନଥିଲେ। ପଲ୍ଲବୀ ବହୁତ ସାରା ଆଲବମରେ ମଧ୍ୟ ନଜର ଆସିଛନ୍ତି। ଗତ କିଛି ଦିନ ତଳେ ପଲ୍ଲବୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ସେ ପ୍ରଥମ ଥର ତାଙ୍କ ଶାଶୂଘରେ ରୋଷେଇ କରିଛନ୍ତି ଏବଂ ତାଙ୍କ ଶାଶୂଘର ଲୋକମାନଙ୍କୁ ନିଜ ହାତରେ ଖୁଆଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଲ୍ଲବୀ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କୁଆଁରୀ ବୋହୁ ସିରିଏଲରେ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।